ହ୍ୟାଲୋ, ହାଏ, ନମସ୍କାର and welcome back to the channel. ସକାଳର ଟାଇମ୍ 9:30 ହେଇଯାଇଛି ଆଉ ମୋର ଅଲରେଡ଼ି ସବୁ କାମ ସରିଯାଇଛି, କାହିଁକିନା ଆଜି ଲଞ୍ଚ ବି ବନେଇ ଦେଇଛି, ହଜବେଣ୍ଡକୁ ଖାଇବା ଦେଇ ଦେଇଛି। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ସକାଳର ବ୍ରେକଫାଷ୍ଟ ପାଖରୁ। ତ ଆପଣମାନେ ଭାବୁଥିବେ ଆଜିର ବ୍ରେକଫାଷ୍ଟ କ'ଣ ହେଇଛି, ତ ମୁଁ ଦେଖେଇ ଦେଉଛି ଆଜିର ବ୍ରେକଫାଷ୍ଟ କ'ଣ ହେଇଛି। ଏବେ ଆଜିର ବ୍ରେକଫାଷ୍ଟ ହେଉଛି ଇଟଲି ଆଉ ଫୁଲକୋବି ତରକାରୀ। ତ ଆକ୍ଚୁଆଲି ଫୁଲକୋବି ତରକାରୀ ବହୁତ ଦିନ ପରେ ନୂଆ ହେଲି, ପାଖାପାଖି 5-6 ମାସ ପରେ ନୂଆ ହେଲି। ଟାଇମ୍ ମାସ ହେଇଗଲା 11:30, ଆଉ ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ ହେଇଛି ଖଟ। ତ ମୁଁ କିଛି ଦିନ ପୂର୍ବରୁ ଏମିତି ସଜେଇଥିଲି, ତ ପୁଣି ଆଜି ଏମିତି ଅବସ୍ଥା ହେଇଯାଇଛି। ଆକ୍ଚୁଆଲି ମୁଁ ୟାକୁ ଯେତେ ଦିନ ମାନେ ପ୍ରତିଦିନ ପ୍ରତିଦିନ ବାଗେଇଲେ ବି ଏତିକି ଏତିକି ହେଇଯାଉଛି। ଆଉ ତାର କାରଣ ହେଉଛି ଯଦି ଆପଣଙ୍କ ଘରେ ଛୋଟ ପିଲା ରହୁଛି। ତ ଆକ୍ଚୁଆଲି ମୋତେ ଏବେ ଘରଟାକୁ ପୁରା ଡେକୋରେଟ୍। ତ ମାମା ବହୁତ ଜୋର ଚିଲଉଛି ଫ୍ରେଣ୍ଡସ୍। ମୁଁ ପ୍ରଥମେ ମାମନକୁ ଧରୁଛି, ନହେଲେ ସେ ମୋତେ ଭିଡ଼ିଓ ବନେଇବାକୁ ଦେବନି। ସୋ ଫାଇନାଲି ମାମନ ମୋତେ ମାନେ ଭିଡ଼ିଓ ବନେଇବାକୁ ଦେଲାନି, ତ ସେଥିପାଇଁ ମାମନକୁ ନେଇ ଆସିଲି। ଓ ମାମା, ସମସ୍ତଙ୍କୁ ହାଇ କରିଦେଲ, ଟାଟା କରିଦେଲ। ଏଇଟା ତ ତାଳି ତାଳି ଟାଟା କରିଦିଅ। ଆଉ ଏଠି ଟୁକୁ ମୁସି କରିଦେଲ, ସମସ୍ତେ ଦେଖିବେ। ଟୁକୁ ମୁସି, ଟୁକୁ ମୁସି। ସୋ ଫ୍ରେଣ୍ଡସ୍, ଦେଖିଲେ ମୋ ମାମନ ଏବେ ସବୁ କିଛି ଶିଖିଗଲାଣି। ମୁଁ ତାକୁ ଛାଡ଼ି ଦେଉଛି ତା ଖେଳ ମଇଦାନକୁ। ଆପଣମାନେ ଭାବୁଥିବେ ତା ଖେଳ ମଇଦାନ କେଉଁଟା, ତ ଦେଖନ୍ତୁ ତା ଖେଳ ମଇଦାନ କେଉଁଟା। ସେଇ ଜାଗାଟା ହେଉଛି ମାମର ଖେଳ ମଇଦାନ। ତ ଯେହେତୁ ମାନେ ଝରକାର ତଳେ ରୋଡ଼ ଦେଖାହେଉଛି, ତ ମାମା ସେଇଠି ଦେଖି ପୁରା ଖୁସି, ତ ସେଇଠି ଛାଡ଼ି ଦେଇଛି। ଏବେ ମୁଁ ମୋ କାମ ଷ୍ଟାର୍ଟ କରିବି। ତ କହୁଥିଲି ଆକ୍ଚୁଆଲି ମୋତେ ଏବେ ଘରଟା ପୁରା ଡେକୋରେଟ୍ କରିବାକୁ ପଡ଼ିବ। ପୁରା ଡେକୋରେଟ୍ ନାହିଁ, ବାକି କିଛି କିଛି ଜିନିଷ ଆପଣମାନେ ଭିଡ଼ିଓରେ ଦେଖୁଥିବେ, କାନ୍ଥ ବଗେରା ସବୁ କିଛି ମାନେ ଫାଙ୍କା ଫାଙ୍କା ରହୁଛି। ତ ଫାଙ୍କା ଫାଙ୍କା ଆକ୍ଚୁଆଲି ରହୁଛି, ମୁଁ କହିଛି କି ଘରଟା ବହୁତ ଛୋଟ। ତ ପୁଣି ମାନେ ଯଦି କିଛି କାନ୍ଥରେ ଚିପକେଇ ଦେଉଛନ୍ତି ନା ୱାଲ୍ ଷ୍ଟିକର ବଗେରା, ପୁଣି ଯେତେବେଳେ ରୁମ୍ ଛାଡ଼ିବ ତ ନେଇକି ଯିବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ମୁଁ କିଛି ଏତେ ମନ କରିନି ଲଗେଇବା ପାଇଁ। ତ ଯେହେତୁ ଆଜି ଗୋଟେ ଖୁସି ଖବର ଶୁଣିବାକୁ ପାଇଲି, ଖୁସି ଖବରଟା ମୁଁ କହିଦେଉଛି। ଖୁସି ଖବରଟା ଆକ୍ଚୁଆଲି ମୁଁ ଆଜି ସକାଳେ ଘରକୁ ଫୋନ୍ କରିଥିଲି, ମୋ ମା ଆସୁଛନ୍ତି। ଆପଣମାନେ ଭାବୁଥିବେ ମୋ ମା ମାନେ ଶାଶୁ ନା ମୋ ମା? ତ ମୋ ମା ଆସୁଛନ୍ତି, ମାନେ ମୋ ମା, ନିଜ ମା। ଝଲକଟା ଦେଖିକି ଜାଣିପାରୁଥିବେ ଏତେ ଅସନା ହେଇଥିଲା ବେଡ଼୍, ଆଉ ସାଙ୍ଗେ ସାଙ୍ଗେ କେମିତି ଏମିତି ହେଇଗଲା। ତ ମୁଁ ପୁରା କ୍ଲିନ୍ କରିଦେଇଛି ଆଉ ବେଡ଼ସିଟ୍ ବି ପାରି ଦେଇଛି। ଏବେ ମୋତେ ଭାଉଜଙ୍କ ଫୋନ୍ ଆସିଥିଲା, ଆଉ 10-15 ମିନିଟ୍ ଭିତରେ ମା ଆସିଯିବେ। ତ ମୁଁ ଯାଉଛି ଏବେ ରେଡ଼ି ହେଇଯିବି ଆଉ ଯିବି ଛକ ପାଖକୁ ମାଆକୁ ଆଣିବା ପାଇଁ। ମାମନ ଆଉ ମୁଁ ରେଡ଼ି ହେଇଯାଇଛୁ, ଆଉ ମାମନ ଯିବ ତା ଆଇକି ଆଣିବା ପାଇଁ, ଆଉ ମୁଁ ଯିବି ମୋ ମାଆକୁ ଆଣିବା ପାଇଁ। ମାମନ, ଯିବା ଆଇକି ଆଣିବା ପାଇଁ? ହୁଁ, ଆଇକୁ ଆଣିବାକୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମାଆଙ୍କୁ ନେଇକି ଆସେ, ତାପରେ ଦେଖୁଛି ମା ତ ଟିକେ କ୍ୟାମେରାକୁ ଲାଜ କରେ। ଦେଖେ, ଯଦି ପଚାରିବି, ଯଦି ସିଏ କ୍ୟାମେରାକୁ ଆସିବେ ତାହେଲେ ତା ସହିତ ମୁଁ ଭିଡ଼ିଓ ବନେଇକି ଆପଣଙ୍କ ସହିତ ବି ସେୟାର କରିବି। ତ ମୁଁ ଯାଉଛି ଫଟାଫଟ ଆଗେ ମାଆକୁ ନେଇକି ଆସେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟାର 7:30, ଆଉ ଏବେ ଡିନର୍ ପ୍ରିପେୟାର କରିବା। ତ ଆଜି ତ ଦିନ ସାରା ମୁଁ ଖାଲି ସକାଳେ ମାନେ ଯେଉଁ ଭିଡ଼ିଓ ବନେଇଥିଲି, ଖାଲି କଥାରେ କଥାରେ ବୋଧେ ଅଧାରୁ ଅଧିକ ଭିଡ଼ିଓ ବନେଇ ଦେଇଛି। ତ ଏବେ ଚାଲନ୍ତୁ ଗୋଟେ ବଢ଼ିଆ ରେସିପିଟା ଆପଣଙ୍କୁ ଦେଖେଇବି, ଆଉ ରେସିପିଟା ନାଁ ମୁଁ କହିଦେଉଛି। ରେସିପି ନାଁଟା ହେଉଛି ଆଳୁ ମସଲା ଦିଆ ଇଟଲି। ତ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ମୁଁ ମୋ ପ୍ରୋସେସ୍ରେ ବନେଇବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ତ କେହି କେହି ବି ଆଳୁ ମସଲା ଦିଆ ଇଟଲିକୁ ବି କୁହନ୍ତି ପୁର ଦିଆ, ମାନେ ଆଳୁ ପୁର ଦିଆ ଇଟଲି କୁହନ୍ତି। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା, ଆଉ ପ୍ରଥମେ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଳୁ ପୁର ଦିଆ ଯେଉଁ ମସଲା ବନେଇବି, ତ ସେଥିପାଇଁ ମୋତେ ଏତିକି ସାରା ଜିନିଷ ଦରକାର। ପ୍ରଥମେ ତ ଆଳୁ ନେଇଛି, ଏଇଠି ମୋର 3ଟା ଆଳୁ ଅଛି ଆଉ ମୁଁ ସିଝେଇକି ତାକୁ ଭଲସେ ଚକଟି ନେଇଛି। ଏଇଠି ଦେଖିପାରୁଥିବେ ଅଦାକୁ ପୁରା ମାନେ ଛୋଟ ଛୋଟ କରି କାଟି ତାକୁ ଜଷ୍ଟ ଟିକେ ହାଲକା ଛେଚି ନେଇଛି। ଏଇଠି 3ଟା କଞ୍ଚା ଲଙ୍କା କାଟିଛି, ଆଉ ରସୁଣକୁ ଦେଖିପାରୁଥିବେ ମୁଁ ଏଇ ଟାଇପ୍ର ମାନେ ତାକୁ ବହୁତ ହି ଛୋଟ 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 କରି କାଟିଛି। ୟା ଫଳରେ କ'ଣ ହେବ ନା ଯେତେବେଳେ ରସୁଣ ପାଟିକି ଯିବ ତ ୟାର ଗୋଟେ ସ୍ମେଲ୍ ବଢ଼ିଆ ଆସିବ, ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ ପିଆଜ, ଆଉ ଏଇଠି ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ଆଉ ଡେରି କରିବାନି, ପ୍ରିପାରେସନ୍ଟା ଦେଖିବା କେମିତି କ'ଣ ହେଉଛି। ସୋ ପ୍ରଥମେ ଆଜ୍ ୟୁଜୁଆଲ୍ ଯେମିତି ଗ୍ୟାସ୍ ଲଗେଇବା କଥା ଲଗାଯିବ। ପ୍ୟାନ୍ ତାତିଗଲାଣି, ତ ଏଇ ଟାଇମ୍ରେ ତେଲ ପକାଇବା। ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଯଦି ଚାହିଁବେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ମୁଁ ଜଷ୍ଟ ହାଲକା ତେଲ ନେଇଛି, ଆପଣ ଦେଖିପାରୁଥିବେ ମାତ୍ର ମାନେ 1.5 ଟେବୁଲ୍ ସ୍ପୁନ୍ ତେଲ ହେବ। ତେଲ ତାତିଗଲାଣି, ତ ଏଇ ଟାଇମ୍ରେ ମୁଁ କିଛି ସୋରିଷ ପକାଉଛି, ବାସ୍ ଟିକେ ତଡ଼କା ଲଗାଇବା ପାଇଁ ସୋରିଷ ଦେଉଛି। ଏଇଠି ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ରକୁ ପକାଉଛି। ତ ସାଙ୍ଗେ ସାଙ୍ଗେ ପିଆଜକୁ ବି ଦେଇଦେଉଛି।
ଟିକେ ରଖିଥିବା କଞ୍ଚା ଲଙ୍କା ଦେଇ ଦେଉଛି। ତ ବାସ୍ ଟିକେ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜରୁ ଟିକେ ଜଷ୍ଟ ଭାଜି ନେବା। ଏଠି ଦେଖିପାରୁଥିବେ, ପିଆଜର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ କାଟିକି ରଖିଥିଲେ ଯେଉଁ ରସୁଣ, ତାକୁ ପକାଇବା। ଆଉ ଅଦା ରଖିଥିଲେ ଅଦାକୁ ବି ଦେବା। ଏଇଠି ମସଲା ବି ଭଲସେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଗ୍ୟାସ୍କୁ ପୁରା ମାନେ ସିମ୍ କରିଦେଇଛି ଆଉ ହଳଦୀ ପକାଉଛି ଟିକେ, ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଟିକେ ଦେଖିଦେବେ, କାହିଁକିନା ଯେତେବେଳେ ମୁଁ ଏଥିରେ ପକାଇଥିଲି, କାଟିକି ପକାଇଥିଲି। ଯଦି ଆପଣ ବନାଉଛନ୍ତି ତ ଟିକେ ଲଙ୍କା ଆପଣ କମ୍ କରିବେ। ଯଦି ଆପଣଙ୍କୁ ରାଗ କମ୍ ପସନ୍ଦ, ତ ଆପଣ ଟିକେ କମ୍ ପକାଇ ପାରିବେ। ଏଠି ଧନିଆ ପାଉଡ଼ର ଟିକେ ନେଇଛି ଆଉ ଆଳୁକୁ ଦେଖିକି ଲୁଣ ଆପଣ ହିସାବରେ ନେଇଯିବେ। ଏବେ ଏକୁ ମାତ୍ର ଆମେ 10 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରି ନେବା। ଆଳୁ ଯେଉଁ ରଖିଥିଲେ, ଆଳୁକୁ ଏଥିରେ ଦେବା। ମସଲା ସହିତ ଆଳୁକୁ ଭଲସେ ଆମେ ମାନେ ମିକ୍ସ କରିନେବା, ଯେମିତିକି ମସଲାର ସବୁ ସ୍ମେଲ୍ ଆଳୁ ଭିତରକୁ ଚାଲି ଆସିବ। ତ ମାତ୍ର ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଟିକେ କଷି ନେବା ଭଲସେ। ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଆପଣ ଏମିତି ଇନଷ୍ଟାଣ୍ଟ ବନେଇ ପାରିବେ। ତ ରାତିରେ ଆପଣ ଆଳୁକୁ ପ୍ରଥମେ ସିଝେଇକି ରଖି ନେଇଥିବେ ଆଉ ସକାଳ ଟାଇମ୍ରେ ବାସ୍ ଏମିତି ହିଁ ମସଲା ଟିକେ ପ୍ରିପେୟାର କରିନେବେ। ବାସ୍ ଆପଣ ଯଦି ଚାହୁଁଛନ୍ତି ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ନହେଲେ ଆପଣ ଇଟଲି ଖାଇବାକୁ ଚାହୁଁଛନ୍ତି, ନହେଲେ ମସଲା ଦିଆ ଚକୁଳି ଯଦି ଖାଇବାକୁ ଚାହୁଁଛନ୍ତି, ଆପଣ ଏମିତି ବନେଇକି ଆରାମସେ ଦେଇପାରିବେ, ଆପଣ ହଜବେଣ୍ଡକୁ ଆଉ ପିଲାମାନଙ୍କୁ ଦେଇପାରିବେ। ଆଉ ଏଇଠି ଦେଖିପାରୁଥିବେ, ଆମର ଆଳୁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଆମେ ଏବେ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି ଆଉ ଏକୁ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ, ପୁରା ଥଣ୍ଡା ହେଇଯିବା ପାଇଁ ଛାଡ଼ିଦେବା। ମୋତେ ଏବେ ବହୁତ ହଇରାଣ କରୁଛି, କାହିଁକିନା ବହୁତ ହି ବଦମାସ ହେଉଛି, ଜମା ବି ରହୁନି ଗାଡ଼ିରେ, ଖେଳୁନି। ତ ସିଏ ଖାଲି ଚାହୁଁଛି ମୁଁ ତାକୁ ଟିକେ ଧରିବା ପାଇଁ। ତ ଫାଇନାଲି ତାକୁ ଟିକେ ଧରିଛି। ତ ଯେତେ ପର୍ଯ୍ୟନ୍ତ ଆମର ଆଳୁ ମାନେ ଥଣ୍ଡା ହେଉଛି, ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ କରିବା ମୁଁ ଆପଣଙ୍କୁ ଦେଖେଇବି। ତ ନେକ୍ସଟ ପ୍ରୋସେସ୍ ଆମର ଏଇଆ ହେବ। ତ ଇଟଲି ଛାଞ୍ଚରେ ଆମେ କିଛି ପାଣି ଦେଇକି ତାକୁ ଏବେ ହିଟ୍ ହେବା ପାଇଁ ଛାଡ଼ିବା, ଯେମିତି ପାଣିଟା ଫୁଟି ଆସିବ। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ନେଉଛି। ଏବେ ଏହାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ଏଇଠି ଆଳୁ ମସଲାକୁ ହାତରେ କିଛି ନେଇଯିବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ବାସ୍ ହାତରେ ଆପଣ ଆସ୍ତେ ଆସ୍ତେ କରି ପ୍ରେସ୍ କରି ଗୋଟେ ଛୋଟ ମାନେ ରାଉଣ୍ଡ ସେପ୍ର ଗୋଟେ ବଲ୍ଟେ କରିନେବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖାଉଛି ଯଦି କଷ୍ଟ ହେଉଛି। ତ ଏଇ ପ୍ରୋସେସ୍ରେ ନହେଲେ କରିବେ, ଏଇଟା ବହୁତ ହି ଇଜି। ଏଇଠି ଆମର ପ୍ରଥମେ ଛଅଟା ପ୍ରିପେୟାର ହେଇଗଲା। ଆଉ ଦେଖିପାରୁଥିବେ ଇଟଲିର ଯେଉଁ କେନ୍, ତ ମୁଁ ସେଥିରେ ତେଲ ଲଗେଇ ଦେଇଥିଲି, ସୋରିଷ ତେଲ। ଆଉ ସେଇଥିରେ ମୁଁ ବ୍ୟାଟର୍ କିଛି ହାଫ୍ ହାଫ୍ କରି ଦେଉଛି, କାହିଁକିନା ଏଥିରେ ଆମେ ଯେଉଁ ମସଲା ରଖିଥିଲେ ତାକୁ ବି ଆମେ ପକାଇବା, ନହେଲେ ଫୁଲ୍ ହେଇଯିବ। ସେଥିପାଇଁ ଅଧା ଅଧା ଦେଇଛି। ତ ଏଇଟା ଯେଉଁ ଫାଷ୍ଟ ହେଲା, ତ ଟିକେ ଅଧିକ ହେଇଗଲା, ସେଥିପାଇଁ ଚାରି ସାଇଡ଼କୁ ଟିକେ ବହି ଯାଇଛି। ସେକେଣ୍ଡ ଇଟଲିର ଛାଞ୍ଚ ଦେବା, ଲାଷ୍ଟଟାକୁ ଦେବା। ଆଉ ଲାଷ୍ଟଟା ହିଁ ପରଫେକ୍ଟଲି ହେଇଛି, ଏତେ ମାନେ ଚାରି ସାଇଡ଼ୁ ସ୍ପ୍ରେଡ଼ ହେଇନାହିଁ। ତ ତାକୁ ଆମେ ଏବେ କଭର୍ କରିଦେବା 10ରୁ 15 ମିନିଟ୍ ପାଇଁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା ଆଉ ତାପରେ ଆମେ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଇଟଲି ଛାଞ୍ଚରୁ ସବୁ ମାନେ କାଢ଼ି ଆଣିଛି ଆଉ ଟିକେ ତାକୁ ଛାଡ଼ି ଦେଇଥିଲି 5 ମିନିଟ୍ ଖଣ୍ଡେ ପାଇଁ ଟିକେ ଫ୍ୟାନ୍ ତଳେ, କାହିଁକିନା ଏମିତି କରିବା ଦ୍ୱାରା ଯେତେବେଳେ ଆମେ ଇଟଲି ଛାଞ୍ଚରୁ କାଢ଼ୁଛନ୍ତି, ସେତେବେଳେ ଏଗୁଡ଼ା ସବୁ ଟିକେ ମାନେ ଚିପକା ଚିପକା ଟାଇପ୍ର ଥାଏ, ତ ଭଲ ଲାଗେନି। ସେଥିପାଇଁ ମୁଁ ଟିକେ ଏୟାରରେ ରଖିଦେଇଥିଲି। ଆଉ ଏୟାର ବାଜିବା ପରେ ଦେଖୁଥିବେ କେତେ ଶୁଖିଲା ହେଇଯାଇଛି ଆଉ ଏଇଠି ପରଫେକ୍ଟ ହେଇଯାଇଛି। ହାତରେ ବି ଦେଖୁଥିବେ କିଛି ଲାଗୁନାହିଁ, ତାମାନେ ଏଠି ଇଟଲି ପୁରା ହେଇଯାଇଛି, ପରଫେକ୍ଟଲି ହେଇଯାଇଛି। ତ ଆମେ ଏକୁ କାଢ଼ିବା। ଏଇଠି ମୁଁ ସବୁ ଇଟଲି କାଢ଼ି ଦେଇଛି ଆଉ ଦେଖିପାରୁଥିବେ ବହୁତ ହି ସ୍ପଞ୍ଜ ହେଇଛି। ତ ମୁଁ ପ୍ରେସ୍ କରିକି ବି ଆପଣଙ୍କୁ ଦେଖାଉଛି, ତ ଜାଣିପାରୁଥିବେ। ଆଉ ତା ବ୍ୟାକ୍ ସାଇଡ଼୍ ଦେଖୁଥିବେ କେତେ ମାନେ ନରମ ମୁଲାୟମ ହେଇଛି। ତ ସେଇ ପ୍ରୋସେସ୍ରେ ବାକି ବି ମୁଁ ରେଡ଼ି କରିକି ଆପଣଙ୍କୁ ଦେଖାଉଛି। ତ ଏଇଠି ସବୁକିଛି ମୁଁ ରେଡ଼ି କରିଦେଇଛି। ତ ଏଇଠି ମୁଁ ଗୋଟେ ଫଟୋ ବି ଲଗେଇ ନେଉଛି, ଯାହାଫଳରେ ଆପଣ କ୍ଲିଅରଲି ଦେଖିପାରିବେ। ତ ଇଏ ରହିଲା ସେ ପିକ୍ଟା, ଆପଣ ଦେଖିପାରୁଥିବେ ଇଟଲି କେତେ ସୁନ୍ଦର ଦିଶୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କାମ ସରିଲା। ଆଉ ଆପଣ ଦେଖିପାରୁଥିବେ ମାନେ ଏତେ ଗରମ ହେଉଛି, କିଛି କହି ହେଉନି। ଆକ୍ଚୁଆଲି ଭୁବନେଶ୍ୱରରେ ଯେଉଁମାନେ ରହୁଥିବେ ସେମାନେ ଜାଣିପାରୁଥିବେ କି ଏତେ ଗରମ ହେଉଛି। ତ ବ୍ୟାକଗ୍ରାଉଣ୍ଡରେ ମାମୁନ ଚିଲଉଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏବେ ବି ହଜବେଣ୍ଡ ନାହାନ୍ତି, କାହିଁକିନା ସେ ଏବେ କଟକ ଯାଇଛନ୍ତି, କିଛି ସେଇ ଯେଉଁ ଗୀତ କାମରେ ଯାଇଛନ୍ତି। ତ ଏବେ ସବୁ ରୋଷେଇ ବି ସରିଲାଣି ଆଉ ଟାଇମ୍ ବି ହେଇଗଲାଣି 10ଟା।
ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ ତ ନିହାତି ଭାବରେ ଗୋଟେ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି ରେସିପିଟାକୁ ସେୟାର କରିବା ପାଇଁ, ତ ଆପଣ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର ବି କରିନେବେ। ତ ଏବେ ତ 10ଟା ହେଇଗଲାଣି, ତ ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରିବି। ତ tata friends and good night.